ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଓଏସ୍ଆରଟିସିର finance adviser and chief accounts officer Bijay ମଙ୍ଗରାଜଙ୍କ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ପୁଳା ପୁଳା ସୁନା ଏବଂ ବେହିସାବ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ବିଜୟଙ୍କର କେରଳରେ ଗୋଟିଏ ଫ୍ଲାଟ୍ ସହିତ ଭୁବନେଶ୍ୱର ପାଣ୍ଡ୍ରା ନିକଟରେ ଦୁଇଟି ଦାମୀ ପ୍ଲଟ୍ ଠାବ କରାଯାଇଛି। 14ଟି ବ୍ୟାଙ୍କରେ ଥିବା ଆକାଉଣ୍ଟ ସାଙ୍ଗକୁ ବିଭିନ୍ନ ଅନଲାଇନ୍ ଇନଭେଷ୍ଟମେଣ୍ଟରେ ବିନିଯୋଗ ହୋଇଛି 1 କୋଟି 40 ଲକ୍ଷ ଟଙ୍କା। Z1 estate ଘରୁ ମିଳିଛି ପ୍ରାୟ ଅଧ କେଜି ଓଜନର ସୁନା ଗହଣା ସାଙ୍ଗକୁ ଦୁଇଟି ଦାମୀ କାର୍। ବିଜୟଙ୍କ ପରିବାର ଏବଂ ନିଜ ନାଁରେ ପ୍ରାୟ 15ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟସ୍ ଅଫିସରଙ୍କର କଳା ଦେଖୁଥିଲେ ଧନ କେତେ ରହିଛି ଏବଂ ନିରଦ ପଟ୍ଟନାୟକ ଆମ ସହିତ ରହିଛନ୍ତି, ଆମ ଚିଫ୍ ରିପୋର୍ଟର। ଏ ସମ୍ପର୍କରେ ଅଧିକ ଜାଣିବା ନିରଦଙ୍କ ପାଖରୁ। ନିରଦ, ଇଏ ନମ୍ବର ଯେଉଁ ରହିଛି ତାଲିକା, କେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଧରା ଚାଲିଛି, ଏଥିରେ ଆଉ ଗୋଟିଏ ନାଁ ଯୋଡ଼ି ହେଇଯାଇଛି ଏବଂ ଏଙ୍କର ତାଠୁ ଆହୁରି ଅଧିକ ଇଏ ସମ୍ପତ୍ତି, ଯେଉଁ ପୁଳା ପୁଳା ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, କିଏ କାହାଠୁ ବଳି ଯାଉନାହାନ୍ତି। ଗୋଟେ ପରେ ଗୋଟେ ଏଇଭଳି ଭାବରେ ଲମ୍ବା ଚଉଡ଼ା ହିସାବ ମିଳୁଛି ସମ୍ପତ୍ତିର, ବେନାମୀ ସମ୍ପତ୍ତି ଯଦି କୁହାଯାଇପାରିବ, ତାର କୌଣସି ସୋର୍ସ କୋଉଠୁ ଆସିଲା ନିଶ୍ଚିତ ତାପରେ ଗୋଟେ ପ୍ରଶ୍ନବାଚୀ। ତେଣୁ ଇଏ ଯଦି କୁହାଯାଇପାରିବ ଗିରଫ ତ କରିଛି, ବର୍ତ୍ତମାନର ଖବର ଆଉ କ'ଣ କ'ଣ ମିଳିଛି, ଆଉ କ'ଣ ସୂଚନା ବାବଦରେ?
ଦେଖନ୍ତୁ, ଏବେ ସୁଦ୍ଧା ବି ବିଜୟ ମଙ୍ଗରାଜ ଯିଏ ରହିଛନ୍ତି ତାଙ୍କର ଯେଉଁ ଭିଜିଲାନ୍ସ ରେଡ୍ ସରିନାହିଁ, ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଖୋଲତାଡ଼ ଚାଲିଛି। ଏବଂ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ନିର୍ଦ୍ଦେଶକ, ସିଏ ଯାହା ସୂଚନା ଦେଇଥିଲେ ଯେ ବିଜୟ ମଙ୍ଗରାଜକୁ ଗିରଫ କରାଯାଇଛି। କିନ୍ତୁ ଗିରଫ ତ କରାଯାଇଛି ସତ, କିନ୍ତୁ ଯିଏ CAO FA ଥିଲେ OSRTCର, ସିଏ କେବଳ ଏଇଠି ତ 2023 ମସିହାରେ ଜଏନ୍ କରିଥିଲେ। ତା ପୂର୍ବରୁ ଯେମିତି ଗିରିଶୋଲା ଗୋଟ ଯେଉଁ ଗେଟ୍ ରହିଛି, ଗିରିଶୋଲାର ଗେଟ୍ ଚେକ୍ ଗେଟ୍ରେ ରହିଥିଲେ ଏବଂ ବିଭିନ୍ନ ସମୟରେ ଯେଉଁ ଆର୍ଥିକ ଯେଉଁ ରହିଛି କାରବାର, ସେଇଭଳି ଜାଗାରେ ସବୁ ଅବସ୍ଥାପିତ ଥିଲେ। ତେଣୁ ଦେଖନ୍ତୁ, ସିଏ ଏଭଳି ବି ସୂଚନା ମିଳିଛି ଯେ ସିଏ କେରଳରେ ଲଞ୍ଚ କରୁଥିଲେ, ଭୁବନେଶ୍ୱରରେ ଆସି ଡିନର କରୁଥିଲେ, ତ ସେ ବଫେ ଖାଉଥିଲେ କେରଳରେ। ଏବଂ ଏଭଳି 4 ସପ୍ତାହକେ 4 ଦିନ ସେ କେରଳ ଯାଉଥିଲେ ବଫେ ଖାଇବା ପାଇଁ, ମାନେ ଏତେ ଇଏ ଥିଲା ତାଙ୍କର। ଏବଂ କେରଳରେ ଗୋଟେ ଫ୍ଲାଟ୍ ମିଳିଛି, ଦୋମଲା ଘର ମିଳିଛି, ଯେଉଁ ଘରକୁ ସେ ନିଜେ କିଣିଥିଲେ ବୋଲି ସୂଚନା ମିଳିଛି, କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ତେଣୁ ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ଏଭଳି ବର୍ତ୍ତମାନ ସିଚୁଏସନ୍ କ୍ରିଏଟ୍ କରିଛନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେମାନେ ଏବେ ଭୀତସ୍ତ୍ରତ ଅବସ୍ଥାରେ ଅଛନ୍ତି, ରାତିରେ ନିଦ ହେଉନି। ସକାଳୁ ସେ ମନା କରିଦେଇଛନ୍ତି କ୍ଷୀରବାଲାକୁ 9ଟା ଭିତରେ ଆସିକି ବେଲ୍ ମାରିବନି। ସକାଳ 6ଟାରୁ ଯଦି କେହି କ୍ଷୀରବାଲା ଆସିକି ତାଙ୍କ ଘରେ ବେଲ୍ ମାରୁଛି, ତାହେଲେ ତାଙ୍କ ମନରେ ଛନକା ପଶୁଛି, ଇଏ କ୍ଷୀରବାଲା ନା ଭିଜିଲାନ୍ସ ବାଲା ଆସିଛନ୍ତି। ତେଣୁ ଏ ଯେଉଁ ଭୟ ବର୍ତ୍ତମାନ ଭିଜିଲାନ୍ସର ଭୟ ସୃଷ୍ଟି ହେଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଲୋକମାନଙ୍କ ମନରେ, ତେଣୁ ଏଇ ଭୟଟା ରହିବାର ଆବଶ୍ୟକତା ରହିଛି। ଲୋକମାନଙ୍କ ସମ୍ପତ୍ତିକୁ ଯେଉଁ ସରକାରୀ ଅର୍ଥକୁ ହରିଲୁଟ କରି ସେମାନେ ନିଜର ସମ୍ପତ୍ତିରେ ଟ୍ୟାଗ କରିବା ଏବଂ ନିଜର ସମ୍ପତ୍ତି ବଢ଼େଇବା ଯେଉଁ କାର୍ଯ୍ୟ ଚଳେଇଛନ୍ତି, ତା ଉପରେ ବ୍ରେକ୍ ଦେବା ପାଇଁ ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସିଏ ଲୋକମାନଙ୍କର ମଧ୍ୟ ସହାୟତା ଲୋଡ଼ିଛି। ଏଭଳି ଯଦି କୌଣସି ଅଫିସର କିମ୍ବା କୌଣସି ସରକାରୀ କର୍ମଚାରୀ ଆପଣଙ୍କୁ ଉତ୍କୋଚ ମାଗୁଛନ୍ତି କିମ୍ବା ଆପଣଙ୍କ ଠାରୁ କୌଣସି ପ୍ରକାର ଆପଣ ଜାଣୁଛନ୍ତି ସିଏ ଏଭଳି ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ତାହେଲେ ଆପଣ ଭିଜିଲାନ୍ସର ଯେଉଁ ସିକ୍ରେଟ୍ ନମ୍ବର ଦିଆଯାଇଛି ସେ ନମ୍ବରରେ ଫୋନ୍ କରନ୍ତୁ, ଡାଇରେକ୍ଟ ନିର୍ଦ୍ଦେଶକ ଧରିବେ ସେ ଫୋନ୍କୁ, ଆଉ ଆପଣଙ୍କର ଯେଉଁ ସଲ୍ଭ ହେବ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ସେ ସଲ୍ଭ ହେବ। ସେ ଲାଇନ୍ ଡିପାର୍ଟମେଣ୍ଟରେ ହେଉ କିମ୍ବା ମ୍ୟୁନିସିପାଲିଟିରେ ହେଉ, କୌଣସି କଣ୍ଟ୍ରାକ୍ଟର ଥ୍ରୁରେ ହେଉ, ଯଦି କଣ୍ଟ୍ରାକ୍ଟର ମାନେ ଆଜି ଇଞ୍ଜିନିୟରମାନଙ୍କୁ ଅର୍ଥ ଦେଉଛନ୍ତି, ସେ ଅର୍ଥ ନ ଦେଇ ଯଦି ଭିଜିଲାନ୍ସକୁ ଗୋଟେ ଫୋନ୍ କରିବେ, ତାହେଲେ ଏ ଇଞ୍ଜିନିୟର ମାନେ ଭୟ କରିବେ, କାମର ମାନ୍ୟତା ଯେଉଁ କମିଯାଉଛି ସେ କାମର ମାନ୍ୟତା ମଧ୍ୟ ବଢ଼ିବ। ଏ କଥାକୁ ପୁରା ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଭିଜିଲାନ୍ସ ବିଭାଗ ଉଦ୍ୟମ ଜାରି ରଖିଛି।
ବିଲକୁଲ ନାଇଁ ନିରଦ, କିନ୍ତୁ ସବୁଠୁ ବଡ଼ କଥା ଆପଣ ଯେମିତି କହିଲେ ନା, ଇଏ ଯେଉଁ ଚିଫ୍ ଆକାଉଣ୍ଟସ୍ ଅଫିସର ଯିଏ ଥିଲେ ସେ ପୂର୍ବରୁ ଗିରିଶୋଳା ଯେଉଁ ରହିଛି ଆମର ବିଭିନ୍ନ ଯେଉଁ ରହିଛି କିଛି କିଛି ମଲେଇଦାର ପଦବୀ ବି ଅଛି, ମଲେଇଦାର ପଦବୀ ସହିତ କିଛି କିଛି ଜାଗା ଅଛି ଯେଉଁଠି ବେଶୀ ମଲେଇ ଖାଇବାକୁ ମିଳିବ, ଏକଥା ସମସ୍ତେ ଜାଣିଛନ୍ତି।
ଏବଂ ଆପଣ ଜାଣିଥିବେ।
ତେଣୁ ଭିଜିଲାନ୍ସ ବିଭାଗର ଆମେ ଯେତିକି ଦେଖୁଛୁ ଇଞ୍ଜିନିୟର୍ସ ମାନଙ୍କ ଉପରେ କରୁଥିଲେ, ଇଏ ଆକାଉଣ୍ଟସ୍ ଅଫିସର, ତେଣୁ ଏଙ୍କ ଉପରେ ମଧ୍ୟ ହେଲା।
ତେଣୁ ଏଇଭଳି ଯେଉଁ ପୋଷ୍ଟରେ ଅବସ୍ଥାପିତ ବର୍ଷ ବର୍ଷ ଧରିକି ଯେଉଁମାନେ ବହୁତ ଟ୍ରାନ୍ସଫର ହୁଏନି ଏବଂ ତାଙ୍କ ନାଁରେ ବହୁତ କିଛି ଅଭିଯୋଗ କୋଉଠି ନା କୋଉଠି ଥିବ, ୟେକୁ ନେଇକି ପୁରୁଣା ଅଭିଯୋଗକୁ ନେଇକି ମଧ୍ୟ ଏଭଳି ରେଡ୍ ପଡ଼ିବ କି ଆଗକୁ, ଇଏ ଜାଣିବା ଦରକାର ଆମେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଜଣେ ରେଞ୍ଜର, 3 ଦିନ ତଳେ, 4 ଦିନ ତଳେ ଢେଙ୍କାନାଳର ରେଞ୍ଜର, ସାଧାରଣ ରେଞ୍ଜର ଚାକିରି, କିନ୍ତୁ ତାଙ୍କର ଯେଉଁ କରିଥିଲେ ଫାର୍ମ ହାଉସ୍, ଫାର୍ମ ହାଉସ୍ରେ ଆଖି କୋଚି ହେଇଗଲା ଭିଜିଲାନ୍ସ ବିଭାଗର ଏବଂ ପ୍ରାୟ 7 ଏକର ଜମିରେ ସେ ଫାର୍ମ ହାଉସ୍ କରିଥିଲେ, ଯେଉଁଥିରେ କି ବିଭିନ୍ନ ପଶୁ ପକ୍ଷୀ ସବୁ ରଖିଥିଲେ। ତାକୁ ମଧ୍ୟ ଗତକାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। ଏବଂ ଭିଜିଲାନ୍ସ ବିଭାଗ ଏବେ ଯେଉଁଭଳି ଭାବରେ ଦିନେ ଛଡ଼ା ଦିନେ ପ୍ରତି ସପ୍ତାହରେ 5ରୁ 6 ଜଣଙ୍କ ଘରେ ପଞ୍ଜା ମାରୁଛି ଏବଂ ଯେଉଁ ରହିଛନ୍ତି ବିଜୟ ମଙ୍ଗରାଜ, ତାଙ୍କ ଦେହରେ ଧୂଳି ଲାଗୁନଥିଲା, ବିଭିନ୍ନ ଟ୍ରାନ୍ସଫର ତାଙ୍କ ଜରିଆରେ ହେଉଥିଲା।
ବିଲକୁଲ। ହୁଁ
ସିଏ ଯାହାକୁ ଚାହୁଁଥିଲେ ରଖୁଥିଲେ, ଯାହାକୁ ଚାହୁଁଥିଲେ କାଢ଼ିକି ଫୋପାଡ଼ି ଦେଉଥିଲେ।
ହୁଁ ନିଶ୍ଚିତ।
ତାଙ୍କୁ ଯିଏ ଡିପାର୍ଟମେଣ୍ଟରେ ତେଲ ମାରିକି ରଖୁଥିଲା, ସିଏ ତାକୁ ହାତେଇକି ରଖୁଥିଲେ।
ହୁଁ
ଯିଏ ଆମେ କହିବା କଥା ଯେ ଇଏ ବିଜୟ ମଙ୍ଗରାଜ ଜଣେ ନୁହଁ, ତାଙ୍କ ଉପରେ ବି ଅଫିସର ଅଛନ୍ତି, ତାଙ୍କ ତଳେ ବି କର୍ମଚାରୀ ଅଛନ୍ତି, ସେମାନଙ୍କ ପାଖରେ କେତେବେଳେ ପହଞ୍ଚ।
ବିଲକୁଲ। ନାଇଁ, ବିଭିନ୍ନ ଜାଗାରେ ଛାଇ ରହିଛନ୍ତି। ନିରଦ, ବହୁତ ବହୁତ ଧନ୍ୟବାଦ ଆପଣ ଯେମିତି କହୁଛନ୍ତି। ଏବଂ ଇଏ ବିଜୟ ମଙ୍ଗରାଜ ନୁହନ୍ତି ବା ଅନେକ ଆମେ ଦେଖିଲେଣି, ଏମାନେ କେବଳ ନୁହନ୍ତି, ଅନେକ ଏବେ ବି ଅଛନ୍ତି। ଏବଂ ଗୋଟେ ବରଫ ଖଣ୍ଡ ଯେଉଁ ସମୁଦ୍ର ଭିତରେ ଦେଖନ୍ତି ନା, ତାର ଉପରକୁ 1% ରହିଲେ ତଳକୁ ପାଣି ଭିତରେ ଆଉ 9 ଭାଗ ଥାଏ। ଠିକ୍ ଏଇଭଳି ଭାବରେ ଇଏ ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତିକି ଧରା ପଡ଼ିଛନ୍ତି, ଇଏ ବରଫର ଉପର ଅଂଶ, ବରଫର ତଳେ ଅଂଶ ଯେଉଁ 9 ଭାଗ ଅଛି ସେମାନଙ୍କୁ କେବେ ଧରାଯିବ, ଏକୁ ମଧ୍ୟ ଆମ ଭିଜିଲାନ୍ସ ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ ତର୍ଜମା କରିବା ଆବଶ୍ୟକ। ଧନ୍ୟବାଦ ଦେବୀ। ନିରଦ ପଟ୍ଟନାୟକ ଆମ ସହିତ ଥିଲେ।